ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଉଦୀୟମାନ ପକ୍ଷରୁ ଅସହାୟ ମହିଳାମାନଙ୍କୁ ଅର୍ଥରାଶି ସମେତ ଘରୋଇ ଉପକରଣ ପ୍ରଦାନ କରାଯାଇଥିବା ବେଳେ ଭିନ୍ନକ୍ଷମ ମାଙ୍କୁ ଆଶାବାଡ଼ି, ରୋଗାକ୍ରାନ୍ତ ଶିଶୁମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରେ ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କାର୍ଯ୍ୟ କରୁଥିବା ମାଆମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି କନକଲତା ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ରଶ୍ମିତା ସେଠୀ, ବିନୋଦିନୀ ଦାସ, ଗାୟତ୍ରୀ ରାଉତ, ରଜନୀଗନ୍ଧା ନାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଶିକ୍ଷୟିତ୍ରୀ ଇତିଶ୍ରୀ ପରିଡ଼ା, ସନ୍ଧ୍ୟାରାଣୀ ବ୍ରହ୍ମ, ଯାଜ୍ଞସେନୀ ଜେନା, ଅନ୍ନପୂର୍ଣ୍ଣା ବେହେରା, ଗୀତାଞ୍ଜଳି ମିଶ୍ର ଯୋଗଦେଇ କହିଲେ କି ନାରୀ ହେଉଛି ସମାଜର ମାର୍ଗଦର୍ଶକ। ମାଟିଏ ଚାହିଁଲେ ପରିବାର ଏବଂ ସମାଜର ପରିବର୍ତ୍ତନ ଆଣିପାରିବ ବୋଲି ମତ ବାଢ଼ିଥିଲେ। ସମ୍ପାଦିକା ଅରୁଣୀ ନନ୍ଦ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦିକା ସରୋଜିନୀ ପଣ୍ଡା ଅତିଥି ପରିଚୟ, ମାନସୀ ଦାସ ସ୍ୱାଗତ ଭାଷଣ, ପାର୍ବତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାକୁ ସ୍ୱେଚ୍ଛାସେବୀ ମଧୁସ୍ମିତା ଜେନା, ଖୁସି ନାୟକ, ଶର୍ମିଷ୍ଠା ଜେନା, କ୍ରିଷ୍ଣା ଭୂୟାଁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳାଙ୍କ ସମେତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଜୟ ପାଲ ଯାଦବ, ସମ୍ପାଦକ ଅନିଲ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।